ଡକ୍ଟର ଅନ୍ତର୍ଜିତା ନାୟକଙ୍କ ପୁସ୍ତକ କୁସୁମ ଓ ପରୀକ୍ଷାର ପରୀକ୍ଷା ଉନ୍ମୋଚିତ। ଅଭିବ୍ୟକ୍ତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ଡକ୍ଟର ଅନ୍ତର୍ଜିତା ନାୟକଙ୍କ ଦୁଇ ଖଣ୍ଡ ପୁସ୍ତକ କୁସୁମ ବ୍ୟବସ୍ଥାର ଅବ୍ୟବସ୍ଥାରେ ଆଦିବାସୀ ଓ ପରୀକ୍ଷାର ପରୀକ୍ଷା, ଶିକ୍ଷାଦାନ ପରୀକ୍ଷା, ମୂଲ୍ୟାୟନ ପଦ୍ଧତି ଉନ୍ମୋଚିତ ହୋଇଯାଇଛି। ଡକ୍ଟର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ମୁଖ୍ୟ ଅତିଥି, ଶିକ୍ଷାବିତ୍ ପି ନୀରଜା ଓ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ଦ୍ୱୟକୁ ଉନ୍ମୋଚନ କରିବା ସହ ଡକ୍ଟର ନାୟକଙ୍କ ଦୂରଦୃଷ୍ଟି, ଅଧ୍ୟବସାୟ ଓ ତାଙ୍କ ବ୍ୟକ୍ତିତ୍ୱ ବାବଦରେ ବର୍ଣ୍ଣନା କରିଥିଲେ। ରଚିତ ପୁସ୍ତକରେ ସୁନ୍ଦରଗଡ଼ କଥା, ପାହାଡ଼, ବଣଝରଣା, ଆଦିବାସୀଙ୍କ ଜନଜୀବନକୁ ନେଇ ହୋଇଥିବା ରଚନା ବେଶ୍ ଲୋକପ୍ରିୟ ହେବ ବୋଲି ମତ ରଖିଥିଲେ। ଜ୍ଞାନ ସବୁବେଳେ ଅସୀମ, ସେହିପରି ତାଙ୍କର ପ୍ରେରଣାଦାୟୀ ମା କୃତାଞ୍ଜଳିଙ୍କ ଗଣିତ ପ୍ରତି ଥିବା ଆଗ୍ରହ ତାଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରୁଛି ବୋଲି କହିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ଚର୍ଚ୍ଚିତା ନାୟକଙ୍କୁ ଅଭିବ୍ୟକ୍ତ କୃତାଞ୍ଜଳି ଗଣିତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଡକ୍ଟର ନାୟକ ଅତିଥିମାନଙ୍କ ପରିଚୟ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାମକୃଷ୍ଣ ବିଶ୍ୱାଳ, କୃତାଞ୍ଜଳି ନାୟକ, ଲକ୍ଷ୍ମୀକାନ୍ତ ନାୟକ, ଡକ୍ଟର ଅଜିତ ବେହେରା, କାର୍ତ୍ତିକ ଚନ୍ଦ୍ର ପାଣ୍ଡବ, ଜୟନ୍ତୀ ବେବର୍ତ୍ତା, ଗଗନବିହାରୀ ଧଳ, ନିରୁପମା ପତି, ଅଶୋକ ବଳଙ୍କ ସମେତ ଶତାଧିକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।